ଆଜି ରାକ୍ଷୀ ସ୍ପେଶାଲ ଗୋଟେ ମିଠା ରେସିପିଟେ ନେଇକି ଆସିଛି। ଚାଲନ୍ତୁ ଦେଖିବା। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଏଇ ମିଠାର ରେସିପିଟା ନେଇକି ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ୍ବରେ ଗୋଟେ ପେଡ଼ା ମିଠା ବନେଇବା। ସେ ଦେଖନ୍ତୁ, ମୁଁ ମିଠାଟା ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟ ବି ଥିଲା। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ତାଠୁ ଅଧିକ ଟେଷ୍ଟ ଲାଗୁଥିଲା। ମୁଁ ଏଠି ନେଇଛି ଗୋଟେ ଆମ୍ବ ନେଇଛି। ଆମ୍ବର ସବୁ ପଲ୍ପ ବାହାର କରିଦେବା, ମଝିର ସବୁ ପାର୍ଟ ସବୁ। ତାପରେ ଗୋଟେ ମିକ୍ସିଂ ଜାର୍ରେ ସେହି ଆମ୍ବର ପଲ୍ପକୁ ଦେଇ, ତାପରେ ଗୋଟେ ଫାଳ ନଡ଼ିଆକୁ କାଟିକିରି ଏଠି ଦେଇଛି। ତାପରେ ଏଠି 200 ଗ୍ରାମ ପନିରକି ଏଠି ଆଡ଼୍ କରିଦେବା। ଏସବୁକୁ ମିକ୍ସିଂ ଜାର୍ରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ସେଥିରେ 2ରୁ 3 ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଦେଇଛି। ତାପରେ ସେଥିରେ ଏବେ ଏହି ଯେଉଁ ବାଟି ରଖିଥିବା ମିଶ୍ରଣକୁ ସେଥିରେ ଆଡ଼୍ କରିଦେବା। ତାପରେ ଭଲକିରି ଆମେ ମିଶାଇ ନେବା। ଟିକେ ଗରମ ହେଲା ପରେ ମୁଁ ଏଠି ମିଲ୍କ ପାଉଡ଼ର ଆଡ଼୍ କରୁଛି। 1/4 କପ୍ ମିଲ୍କ ପାଉଡ଼ର ଏଠି ଦେଉଛି। ଦେଖନ୍ତୁ, ପ୍ରଥମେ 1/4 କପ୍ ମିଲ୍କ ପାଉଡ଼ର ଦେଇ ଭଲକିରି ମିଶାଇବା। ମିଶାଇଲା ପରେ ମୁଁ ଆଉ ଥରେ ଦେଖନ୍ତୁ, 1/4 କପ୍ ଆଉ ଥରେ ବି ଦେଉଛି ମିଲ୍କ ପାଉଡ଼ର। ଥିକନେସଟା ଭଲ ଆସିବ ମିଲ୍କ ପାଉଡ଼ର ଦେଲେ, ନହେଲେ ଆମର ଭଲ ଆସିବନି। ସେଥିପାଇଁ ଏଠି ମିଲ୍କ ପାଉଡ଼ର ଦେବାଟା ନିହାତି ଜରୁରୀ। ତାପରେ ଏସବୁକୁ ଭଲ ଭାବେ ମିଶାଇବା। ତାପରେ ଏଠି ଦେଖନ୍ତୁ, 1/4 କପ୍ରୁ ଅଧା ମୁଁ ନେଇଛି ଚିନି। ତାପରେ ଏସବୁକୁ ଭଲକିରି ମିଶାଇ ଦେବା। ଟୋଟାଲି ହେବ 4-5 ଚାମଚ ହେବ ଚିନି ହେବ। ତାପରେ ଏଇଠି ଦେଖନ୍ତୁ, ଏସବୁକୁ ଭଲକିରି ମିଶାଉଥିବା, ଏମିତି ଲଗାତାର ଚଲାଉଥିବା। ତାପରେ ଏମିତି ଚଲେଇ ଚଲେଇ ତାର ମାନେ ବେଟରଟା ଦେଖନ୍ତୁ, ବହଳିଆ ହେଇ ଆପେ ଆପେ ଆସିବ। ଏଇ ଟାଇପ୍ର ଲଗାତାର ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଆସ୍ତେ ଆସ୍ତେ ତାସରେ ମାନେ ବେଟରଟା ତାସରେ ବହଳିଆ ହେଇ ହେଇ ଆସୁଛି। ଦେଖନ୍ତୁ, ଏଇ ଟାଇପ୍ର ଲଗାତାର ଆମର ଏମିତି ମିଶାଇ ମିଶାଇ ଲଗାତାର ଚଲେଇଲା ଭିତରେ ଆମର ଏବେ ରେଡ଼ି ହେଇଗଲା, ମାନେ ପେଡ଼ା ମିଠା ପାଇଁ ପ୍ରସ୍ତୁତ ବନେଇବା ପାଇଁ। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଇଛି। ତାପରେ ଗୋଟେ ପ୍ଲେଟ୍କୁ ବାହାର କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର, ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟେ do ଧରି ତାପରେ ଏମିତି ଗୋଲ ଗୋଲ ସେପ୍ ଦେଇବା। ତାପରେ କାଜୁ ଦେଇ ଏଇ ଟାଇପ୍ର ସବୁ ବନେଇ ପେଡ଼ା ମିଠା ବନେଇବା। ତାପରେ ମୁଁ ଏଇ ଟାଇପ୍ର ଆଉ ଗୋଟେ ଟାଇପ୍ର ବି ବନେଇ ନେଉଛି। ଦେଖନ୍ତୁ, ସ୍ପୁନ୍ର ପଛପଟ ମାନେ ସ୍ପୁନ୍ ଭିତରେ ଦେଇ, ତାପରେ ଏମିତି ଖାଲୁଆ ସ୍ପୁନ୍ରେ ଦେଇ ତା ଆର ପଟଟା ଟିକେ ଏମିତି ଡିଜାଇନ୍ ବନେଇଦେବା। ତାପରେ ମୁଁ ଏଇଠି କାଜୁରେ ସଜେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠା ପ୍ରସ୍ତୁତ ହେଇଗଲା। ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରୁ ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।